ମାରୁତି!
ଯୁବରାଜ, ଯୁବରାଜ!
ଏ କି ଅନର୍ଥ ହେଇଗଲା! ଯୁବରାଜ ମାରୁତିଙ୍କୁ ଚକ୍ରାସୁର ନେଇଗଲା।
ଦେଖାଯାଉନାହାନ୍ତି ଯୁବରାଜ, ଯୁବରାଜ, ହଁ, ଯୁବରାଜ!
ମାରୁତି, ମାରୁତି, ଯୁବରାଜ ମାରୁତି! ଯୁବରାଜ ମାରୁତିଙ୍କୁ ରୋକିଥିଲି, ହେଲେ ସେ କଥା ମାନିଲେନି। ଏବେ ଆଗକୁ କଣ ହବ?
ଆମେ ମହାରାଣୀଙ୍କୁ କି ଉତ୍ତର ଦେବା?
ଚକ୍ରାସୁର, ଯୁବରାଜ ମାରୁତିଙ୍କୁ ଫେରାଇ ଦିଅ, ଅନ୍ୟଥା ତୁମର ମୃତ୍ୟୁ ସୁନିଶ୍ଚିତ। ସୈନ୍ୟଗଣ, ବରୁଣାସ୍ତ୍ରର ପ୍ରୟୋଗ କର। ଜଳଶକ୍ତି ବାଧା ଦେଇପାରିବ ଏହାର ଗତିକୁ। ଆକ୍ରମଣ, ପ୍ରହାର କର।
ଏହା ଉପରେ ବରୁଣାସ୍ତ୍ରର ପ୍ରଭାବ ପଡୁନାହିଁ ମହାମନ୍ତ୍ରୀ।
ପ୍ରୟାସ କରିବା ଛାଡ଼ ନାହିଁ ସୈନ୍ୟଗଣ। ଯାହା ପାଖରେ ଯାହା ବି ଅସ୍ତ୍ର ଅଛି, ପ୍ରହାର କର ତା ଉପରକୁ। ଆମକୁ ଯୁବରାଜ ମାରୁତିଙ୍କୁ ଫେରାଇ ଆଣିବାକୁ ପଡିବ ସୈନ୍ୟଗଣ।
ଚକ୍ରାସୁରର ଚକ୍ରରେ ଯିଏ ଫସିଲା, ସିଏ ମରିଲା।
ଚକ୍ରାସୁର, ଛାଡ଼ିଦିଅ ଏମାନଙ୍କୁ, ଛାଡ଼ିଦିଅ।
ଭୟଭୀତ ହୁଅ ନାହିଁ ବାନର ବାଳକ, ତୁମର ସ୍ୱାଗତ ମୋର ଚକ୍ର ନଗରୀକୁ। ପ୍ରାଣ ନିଆଯାଏ ନାହିଁ ଏଠାରେ କାହାର, ଦୟା କରାଯାଏ ସମସ୍ତଙ୍କ ଉପରେ। ଆଉ ତମ ଉପରେ ବି ଦୟା ଦେଖେଇବି, ତମକୁ ଖେଳନା କରି ରଖିବି, ମୋର ପ୍ରିୟ ଛୋଟ ମାଟିର ଖେଳଣା।
ଖେଳଣା? ମାଟିର ଖେଳଣା? ମାରୁତିକୁ ମାଟିର ଖେଳଣା କରି ରଖୁ ରଖୁ ତମେ ନିଜେ ମାଟିରେ ମିଶିଯିବ, ବୁଝିଲ ତ? ତମର ମଙ୍ଗଳ ହବ ଯଦି ତମେ ସମସ୍ତଙ୍କୁ କଷ୍ଟ ନ ଦେଇ ଛାଡ଼ିଦବ।
ବାନର ବାଳକ, ମୁଁ ତୁମର ଆତ୍ମବିଶ୍ୱାସକୁ ଦେଖି ପ୍ରଭାବିତ ହେଇଛି। ତୁମେ ଅନ୍ୟ ପ୍ରାଣୀଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଅନ୍ୟଥା ଏତେବେଳକୁ ତୁମେ ସମ୍ପୂର୍ଣ୍ଣ ବଦଳିଯିବା କଥା। କିନ୍ତୁ ବାନର ବାଳକ, ତୁମର ଯାହା ବି କିଛି ଶକ୍ତି ଅଛି, ମୋର ଏ ଚକ୍ର ବଳୟ ମଧ୍ୟରେ ଅଧିକ ସମୟ ଯାଏ ରହିପାରିବନି। ତୁମେ ଅତି ଶୀଘ୍ର ମାଟିର ମୂର୍ତ୍ତିରେ ପରିବର୍ତ୍ତିତ ହେଇଯିବ।
जय हनुमान जय रघुवर राम, जय हनुमान।